Good morning students. ଆଜି ଆମେ ଡିସ୍କସନ୍ କରିବା 6 ଜାନୁଆରୀ 2023ର ଟପ୍ କରେଣ୍ଟ ଆଫେୟାର୍ସ ବିଷୟରେ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼ ବାପୁନ MR ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଏବଂ ଇନଫର୍ମେସନ୍ ଭଲ ଲାଗୁଥିବ। ଯଦି ଇନଫର୍ମେସନ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଡିସ୍କସନ୍ କରିବା 6 ଜାନୁଆରୀ 2023, ଯେଉଁଟାକି ଫ୍ରାଇଡ଼େ। ଫ୍ରାଇଡ଼େ ପାଇଁ ଆଜି କ'ଣ କ'ଣ ସବୁ ମାନେ ନ୍ୟୁଜ୍ରେ ଆସିଛି, ଯେଉଁଟାକି ଆମର ଆସନ୍ତା ଏକ୍ଜାମ୍ ପାଇଁ ଆମକୁ ଇମ୍ପୋର୍ଟାଣ୍ଟ ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which state won World Habitat Award 2023? World Habitat Award 2023 କେଉଁ ଷ୍ଟେଟ୍ଟି ଜିତିଛି? ଯଦି ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ଆମେ କହିବା, ଏଇଟା ଜିତିଛି କିଏ? ଓଡ଼ିଶା। ଓଡ଼ିଶା ଜିତିଛି। ଜିତିଛି କିଏ? ଓଡ଼ିଶା ଜିତିଛି। ଓଡ଼ିଶା ଜିତିଛି, ହେଲା। ଓଡ଼ିଶା ଜିତିଛି। ଯଦି ଆମେ ଓଡ଼ିଶା ବିଷୟରେ ଡିସ୍କସନ୍ କରିବା, ଓଡ଼ିଶା ଦେଖ, ଓଡ଼ିଶା କ'ଣ ପାଇଁ ଜିତିଛି ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼? ଜାଗା ମିଶନ, ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ଜାଗା ମିଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସେକେଣ୍ଡ ଟାଇମ୍, ଏଟା ହେଉଛି ସେକେଣ୍ଡ ଟାଇମ୍ ଜାଗା ମିଶନ ଜିତିଛି। ଜାଗା ମିଶନଟା ଯେଉଁ second time World Habitat Award ଭିତରେ ଯାଉଛି, ହେଲା। ଆମେ ଯଦି ଯେଉଁ ଆୱାର୍ଡ଼ ବିଷୟରେ ଡିସ୍କସନ୍ କରିବା, ଆୱାର୍ଡ଼ଟା କିଏ ଦେଉଛି? UN habitat award 2023। Odisha won UN Habitat Award 2023 for Jaga Mission. ଜାଗା ମିଶନ ପାଇଁ। ଜାଗା ମିଶନ କ'ଣ ପାଇଁ? ଗୋଟେ ହେଉଛି ଯେଉଁ slum improvement and land, ଯେଉଁ ସ୍ଲମ୍ ଇମ୍ପ୍ରୁଭମେଣ୍ଟ, ଦେଖନ୍ତୁ, slum Jaga Mission is the land titling and slum upgrading. Land titling ମାନେ ଯେଉଁ ମାନେ ଝୁପୁଡ଼ିରେ ଯେଉଁ ରହୁଛନ୍ତି ତାଙ୍କୁ ହଟାଇବା ପାଇଁ ଏବଂ ପଟ୍ଟା ଦେବା ପାଇଁ ଜାଗା ମିଶନଟି ହେଇଥିଲା। ଜାଗା ମିଶନ ଯଦି କେବେ ହେଇଥିଲା ଆମେ ଦେଖିବା, ଏଟା ହେଇଥିଲା, ଫାଷ୍ଟ ହେଇଥିଲା 2018ରେ। ଫାଷ୍ଟ 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଲଞ୍ଚ ହେଇଥିଲା ଏବଂ 2019 ଥର 19ରେ ଫାଷ୍ଟ ଟାଇମ୍ ପାଇଁ ଏଇଟା ଆୱାର୍ଡ଼ ପାଇଥିଲା। ଏଥର ଯେଉଁ ଆୱାର୍ଡ଼ ପାଇଛି, ସେଇଟା ହେଉଛି ବ୍ରୋଞ୍ଜ ଆୱାର୍ଡ଼ ପାଇଛି, ହେଲା। ସେଇଟା କି ଆୱାର୍ଡ଼ ପାଇଛି? ବ୍ରୋଞ୍ଜ ଆୱାର୍ଡ଼ ପାଇଛି। ଓଡ଼ିଶା ଭିତରେ ଯେଉଁ ଆୱାର୍ଡ଼, ଏଠି ଏଟା ସ୍ପେଲିଂ ମିଷ୍ଟେକ୍ ଅଛି। Award given by World Habitat, a United Kingdom based organization, ଯେଉଁଟାକି ପାର୍ଟନରସିପ୍ ଅଛି ୟୁନାଇଟେଡ୍ ନେସନ୍, US ସହିତ ପାର୍ଟନରସିପ୍ ଅଛି। ଲଞ୍ଚ ହେଇଥିଲା 2018ରେ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ। ଫାଷ୍ଟ ଆୱାର୍ଡ଼ 2019ରେ ମିଳିଥିଲା, ସ୍ଲମ୍ ଫ୍ରି ଆଣ୍ଡ ଲ୍ୟାଣ୍ଡ ଯେଉଁ ପଟ୍ଟା ପାଇଁ, ଗୋଟେ ହେଉଛି ଝୁପୁଡ଼ି ହଟାଇବା ଏବଂ ପଟ୍ଟା ପାଇଁ ମିଳିବ। ଓଡ଼ିଶାର ଯଦି ଆମେ କହିବା, ଓଡ଼ିଶାର କ୍ୟାପିଟାଲ କିଏ? BBSR, Bhubaneswar. ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। CM ଅଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଓଡ଼ିଶା ଯଦି ଓଡ଼ିଶା ଫର୍ମେସନ୍ କେବେ ହେଇଥିଲା, ଯେଉଁଟାକି ଆମର ବାର୍ଥ ଡେଟ୍ କୁହାଯାଏ, 1 ଏପ୍ରିଲ 1936, ଯେଉଁଟାକି ଉତ୍କଳ ଦିବସ ଭାବରେ ଆମେ ପ୍ରତିବର୍ଷ ପାଳି ଆସୁଛନ୍ତି। ଆଚ୍ଛା, ଓଡ଼ିଶାର 147ଟା ବିଧାନସଭା ଆସନ, 21ଟା ଲୋକସଭା ଆସନ, 10ଟା ରାଜ୍ୟସଭା ଆସନ। ଯଦି ଆମେ ଓଡ଼ିଶା ବର୍ଡ଼ରକୁ ଦେଖିବା, ଦେଖ ଏଇ ମ୍ୟାପ୍ରେ ଦେଖ, ଓଡ଼ିଶା ଏଇଟା ଓଡ଼ିଶା। ଓଡ଼ିଶା ବର୍ଡ଼ରକୁ ଲାଗିଛି ୱେଷ୍ଟବେଙ୍ଗଲ। ଓଡ଼ିଶା ବର୍ଡ଼ରକୁ ଲାଗିଛି କ'ଣ? ୱେଷ୍ଟବେଙ୍ଗଲ ଲାଗିଛି, ଆଉ ଝାଡ଼ଖଣ୍ଡ ଲାଗିଲା, ଆଉ ଏଇଟା ହେଉଛି ଛତିଶଗଡ଼ ଲାଗିଛି, ତେଲେଙ୍ଗାନା ଲାଗିଛି ଆଉ ଆନ୍ଧ୍ରପ୍ରଦେଶ ଲାଗିଛି। କେତେଟା ଷ୍ଟେଟ୍ ହେଇଗଲା? ପାଞ୍ଚଟା ଷ୍ଟେଟ୍। ଯଦି ଓଡ଼ିଶା ବର୍ଡ଼ରକୁ ଲାଗିଛି, ପାଞ୍ଚଟା ଷ୍ଟେଟ୍ ଲାଗିଛି। ଏପଟରେ ଯଦି ସିକୁ ଲେଖିବା, ତାହେଲେ Bay of Bengal ବି ଓଡ଼ିଶା ବର୍ଡ଼ରକୁ ଟଚ୍ କରିଛି, ଯେଉଁଟାକି ଓଡ଼ିଶାକୁ ମାନେ ସି ବିଚ୍ କହିଲେ ବେ ଅଫ୍ ବେଙ୍ଗଲକୁ ଲାଗିଛି। ଭୁବନେଶ୍ୱର ହେଉଛି କ୍ୟାପିଟାଲ। ଭୁବନେଶ୍ୱର ହେଉଛି କ୍ୟାପିଟାଲ। ତାପରେ ଆମେ ଯିବା, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, where is the first All India Annual State Minister Conference on Water being organized? କେଉଁଠି ଏଇଟା ହେଇଥିଲା? କେଉଁଠି ହେଇଥିଲା ଯଦି ଆମେ କହିବା, ଆମେ କହୁଛି ଏଇଟା ହେଇଥିଲା ଭୋପାଳ ହେଇଥିଲା, ହେଲା। ଏଇଟା କେଉଁଠି ହେଇଥିଲା? ଭୋପାଳ ହେଇଥିଲା। ଦେଖ, first All India Annual State Minister Conference on Water, ଏଟାକୁ କିଏ ଆଡ୍ରେସ୍ କରିଥିଲେ? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଟାକୁ ଆଡ୍ରେସ୍ କରିଥିଲେ, ହେଲା। ଆଡ୍ରେସ୍ କରିଥିଲେ। ଏଟା ୟାର ଲକ୍ଷ୍ୟ କ'ଣ? ଭୋପାଳ, ମଧ୍ୟପ୍ରଦେଶ। ଏଇଟା ହେଉଛି 5th to 6 January. ଏଇଟା 5 ଆଉ 6 ଜାନୁଆରୀ 2023ରେ ଭୋପାଳ, ମଧ୍ୟପ୍ରଦେଶରେ ହୋଇଥିଲା। ୟାର ମାନେ ହେଉଛି ଏ ଯେଉଁ ମିଟିଂ ହେବାର ପର୍ପଜ୍ କ'ଣ ନା preparing an action plan and document of India at the 2047, 2047 ପର୍ଯ୍ୟନ୍ତ ଆମର ଯେଉଁ ୱାଟର ରିସୋର୍ସ, ୱାଟର କନଜମ୍ପସନ୍ ବିଷୟରେ discussion. Water vision 2047 is a part time part of Minister of India, ଯେଉଁ ମିନିଷ୍ଟରରେ ଯାଉଛି, ଯେଉଁଟାକି ୟୁନିୟନ ଜଲ ଶକ୍ତି ମିନିଷ୍ଟର ଯାଉଛି। ସେଟା ଆମର କ'ଣ ଭିଜନ କ'ଣ? 2047 ସୁଦ୍ଧା ଆମେ କେମିତି ୱାଟର କନଜମ୍ପସନ୍ କରିପାରିବା ଏବଂ ଯେଉଁ ଆମର ଯେଉଁ ପାଣିର ସମସ୍ୟାକୁ ଦୂର କରିବା ପାଇଁ କରାହେଇଥିଲା। ଆମର ୟୁନିୟନ ଜଲ ଶକ୍ତି ମିନିଷ୍ଟର କିଏ ଅଛନ୍ତି? ଗଜେନ୍ଦ୍ର ସିଂ ଶେଖାୱତ। ଏ ଯେଉଁ ମାନ୍ୟବର ଅଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି ଆମର ୟୁନିୟନ ଜଲ ଶକ୍ତି ମିନିଷ୍ଟର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who has been appointed as the state iconic of Bihar by the Election Commission? ଯେଉଁ ବିହାର ଷ୍ଟେଟ୍ ଇଲେକ୍ସନ୍ କମିଶନର ଆଇକନିକ୍ ଆପଏଣ୍ଟ କିଏ କରାହେଇଛି? କିଏ କରାହେଇଛି? ମିଥାଲି ଠାକୁର। ସେ ଗୋଟେ ହେଉଛି local singer, local folk singer ହେଉଛି ମିଥାଲି ଠାକୁର। ୟାର ପର୍ପଜ୍ କ'ଣ? ଯେ ଯେଉଁ ଟିନ୍ ଏଜ୍ ଭୋଟରମାନଙ୍କୁ ମାନେ ଭୋଟ ପାଇଁ ତାଙ୍କୁ ହେଉଛି ମାନେ ହେଉଛି ତାଙ୍କୁ ଏନକରେଜ୍ କରିବା ପାଇଁ ଏଇଟା କରାହେଇଛି। Who has been appointed the state iconic of Bihar by the Election Commission? Mithali Thakur. Mithali Thakur, ଏ ଯେଉଁ ମିଥାଲି ଠାକୁର ହେଲା। ମିଥାଲି, ଯଦି ଆମେ ଇଲେକ୍ସନ୍ କମିଶନ ବିଷୟରେ ଡିସ୍କସନ୍ କରିବା, ନ୍ୟାସନାଲ୍ ଇଲେକ୍ସନ୍ କମିଶନର ନ୍ୟାସନାଲ୍ ଆଇକନ୍ କିଏ ଆପଏଣ୍ଟ ହେଇଛନ୍ତି? ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀ ଆପଏଣ୍ଟ ହେଇଛନ୍ତି। ଆଚ୍ଛା, ଇଲେକ୍ସନ୍ କମିଶନ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 25 ଜାନୁଆରୀ 1950। 25 ଜାନୁଆରୀ 1950ରେ ହେଇଥିଲା। ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ୟାର ହେଉଛି ତିନି ମେମ୍ବର ଅଫ୍ ବଡି। ତାର ଯେଉଁ ବଡିରେ ମାନେ ଇଲେକ୍ସନ୍ କମିଶନ ହେଡ଼୍ କିଏ? ତିନି ଜଣ ହେଡ଼୍ ଅଛନ୍ତି, ଯେଉଁମାନେ କି ଏଟାକୁ ଅର୍ଗାନାଇଜ୍ ମାନେ ଯେଉଁ ଅପରେଟ୍ କରନ୍ତି। ଚିଫ୍ ଇଲେକ୍ସନ୍ କମିଶନ ବର୍ତ୍ତମାନ ଅଛନ୍ତି ରାଜୀବ କୁମାର। ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି? ରାଜୀବ କୁମାର, ଯିଏକି 25th number of Election Commission. Rajiv Kumar ଯିଏ ଅଛନ୍ତି, ସେ ହେଉଛି 25 ନମ୍ବର ଅଫ୍ ଇଲେକ୍ସନ୍ କମିଶନର ହେଲା। ଯେଉଁ ଇଲେକ୍ସନ୍ କମିଶନର ହେଲେ ତାଙ୍କର ମାନେ ଅବଧି କେତେ? ଟେନ୍ୟୁର ହେଉଛି 6 ଇୟର୍। ସେ 6 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହୁଅନ୍ତି, 6 ବର୍ଷ ପାଇଁ or 65 age, maximum 65 age। ଯଦି ଜଣେ 63 ଏଜ୍ରେ ସେ ଆପଏଣ୍ଟ ହେଉଛନ୍ତି, ତାହେଲେ ସେ 65 ଏଜ୍ରେ ରିଟାୟାର୍ଡ଼ ହେବେ, କାରଣ ମ୍ୟାକ୍ସିମମ୍ 65। ଏଇଟା Article 325, Article 325 of Indian Constitution or 15 ଭାଗ, ପାର୍ଟ 15ରେ ଯେଉଁ ଇଲେକ୍ସନ୍ କମିଶନ ବିଷୟରେ କୁହାହେଇଛି ହେଲା। ନେକ୍ସଟକୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। How many people have been selected for the 70th Pravasi Bharati Samman Award? କେତେ ଜଣ ଲୋକ, how many people have been selected for the 7th Pravasi Bharati Divas is a most important thing, କାରଣ ପ୍ରବାସୀ ଭାରତୀ ଦିବସ ଆମେ କାହିଁକି ପାଳନ୍ତି? ଯେଉଁଦିନ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ, ମହାତ୍ମା ଗାନ୍ଧୀ ଯେଉଁଦିନ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ କରିଥିଲେ ହେଲା, ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ କରିଥିଲେ, ସେଇ ବିଷୟରେ କେତେ ଜଣ ପାଇବେ? ତାହେଲେ ୟାର ଆନ୍ସର୍ ହେବ 27th। Answer ହେବ 27th। ଯଦି ଆମେ ପ୍ରବାସୀ ଭାରତୀ କେବେ ରିଟର୍ଣ୍ଣ କରିଥିଲେ? 9 ଜାନୁଆରୀ, 9 ଜାନୁଆରୀରେ ରିଟର୍ଣ୍ଣ କରିଥିଲେ ସେ ହେଲା। 9 ଜାନୁଆରୀ ରିଟର୍ଣ୍ଣ କରିଥିଲେ। ଯଦି ଆମେ ଦେଖିବା ହେଉଛି କେବେ ହେବ ଏଇଟା? ହେଲ୍ଡ ଅନ୍ ଇଣ୍ଡୋର, ମଧ୍ୟପ୍ରଦେଶ। କେଉଁଠି ହେବ? ଇଣ୍ଡୋର, ମଧ୍ୟପ୍ରଦେଶରେ ହେବ। 8ରୁ 10 ଜାନୁଆରୀ, 8 ଆଉ 10 ଜାନୁଆରୀ ଭିତରେ ହେବ। ହେଲ୍ଡ କେଉଁଠି ହେବ? 8ରୁ 10 ଜାନୁଆରୀ ହେବ। ଏଇଟା କାହିଁକି ଏତେ ନ୍ୟୁଜ୍ରେ ଆସିଛି? କାହିଁକିନା ଗୁଆନା ପ୍ରେସିଡେଣ୍ଟ ମହମ୍ମଦ ଇରଫାନ ଅଲି, ଗୁଆନାର ପ୍ରେସିଡେଣ୍ଟ ମହମ୍ମଦ ଇରଫାନ ଅଲି ଏବଂ DSB ଗ୍ରୁପ୍ର CEO Piyush Gupta ଏଥିରେ ଏଇ ମିଟିଂରେ ଆଟେଣ୍ଡ କରୁଛନ୍ତି। ସେଇଥିପାଇଁ ମିଟିଂଟା ଇମ୍ପୋର୍ଟାଣ୍ଟ ହେଇଯାଇଛି। ଆଚ୍ଛା, ମହାତ୍ମା ଗାନ୍ଧୀ କେବେ ସାଉଥ ଆଫ୍ରିକା ରିଟର୍ଣ୍ଣ କରିଥିଲେ? 9 ଜାନୁଆରୀ 1915, 9 ଜାନୁଆରୀ 1915। ସେଇ ଯେଉଁ ମହାତ୍ମା ଗାନ୍ଧୀ ଆମ ଯେଉଁ ସ୍ୱାଧୀନତା, ଇଣ୍ଡିଆର, ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କର ବଳିଷ୍ଠ ଯୋଗଦାନ ରହିଛି, ଯେଉଁଥିପାଇଁ କି ସେ ଯେଉଁ ସାଉଥ ଆଫ୍ରିକା ରିଟର୍ଣ୍ଣ କରିଛନ୍ତି, ସେଇଟାକୁ ମନେ ରଖିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା? Where is the 36 strategic dialogue between India and France held on 5th January? ଯେଉଁ ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଯେଉଁ ଦ୍ୱିପାକ୍ଷିକ ଯେଉଁ ବାର୍ତ୍ତାଳାପ ହେଇଥିଲା, କେଉଁଠି ହେଇଥିଲା? କେଉଁଠି ହେଇଥିଲା ଆମର ଏଇଟା? ଯଦି ଆମେ କହିବା କେଉଁଠି ହେଇଥିଲା, ହେଉଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ହେଇଥିଲା ହେଲା। କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଚ୍ଛା, ଆମର ଇଣ୍ଡିଆର ପ୍ରତିନିଧିତ୍ୱ କରୁଥିଲେ, ଇଣ୍ଡିଆର ପ୍ରତିନିଧିତ୍ୱ କରୁଥିଲେ ଇଏ କରୁଥିଲେ, ଆଉ ଇଏ ଫ୍ରାନ୍ସରେ ପ୍ରତିନିଧିତ୍ୱ କରୁଥିଲେ। ପଜ୍ କରି କମେଣ୍ଟ ସେକ୍ସନରେ କହିବେ, ଇଣ୍ଡିଆରେ ଯେଉଁ ପ୍ରତିନିଧିତ୍ୱ କରୁଥିଲେ ତାଙ୍କ ନାଁ କ'ଣ ହେଲା। ଆମେ ନେକ୍ସଟକୁ ତ ଡିସ୍କସନ୍ କରିବା, କିନ୍ତୁ ପଜ୍ କରିକି ଆପଣମାନେ କୁହନ୍ତୁ। ନେକ୍ସଟକୁ ଯିବା ଆମେ। National Security Adviser, National Security Adviser NSA କିଏ ଅଛନ୍ତି? ଅଜିତ ଡୋଭାଲ। ଅଜିତ ଡୋଭାଲ, ଯିଏକି ଇଏ ହେଉଛନ୍ତି ଅଜିତ ଡୋଭାଲ।
ସେମିତି ଫ୍ରାନ୍ସରୁ କିଏ ପ୍ରତିନିଧିତ୍ୱ କରିଥିଲେ? ଏମୁନେଲ ବୋନ୍। ଏମୁନେଲ ବୋନ୍ ହେଉଛି ପ୍ରତିନିଧିତ୍ୱ କରିଥିଲେ। ଇଏ ହେଉଛନ୍ତି ଏମୁନେଲ ବୋନ୍, ହେଲା। ଏମୁନେଲ ବୋନ୍ ପ୍ରତିନିଧିତ୍ୱ କରୁଥିଲେ। ସେମିତି ଆମେ କହିବା, Emmanuel Bonne was the first major diplomatic visit of the new year. ଏଇ ଯେଉଁ ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍ ସେ ଭିଜିଟ୍ କରିଥିଲେ। ଆମର ଫ୍ରାନ୍ସ ବିଷୟରେ ଯଦି ଡିସ୍କସନ୍ କରିବା, ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, କରେନ୍ସି ହେଉଛି ୟୁରୋ, କରେନ୍ସି ହେଉଛି ୟୁରୋ। ଇଏ ହେଉଛି ପିଏମ୍ ଅଛନ୍ତି ଏଲିଜାବେଥ ବୋନ୍, ଏଲିଜାବେଥ ବୋନ୍। ପ୍ରେସିଡେଣ୍ଟ ଅଛି ଏମୁନେଲ ମାର୍କନ, ଏମୁନେଲ ମାର୍କନ। ପ୍ରେସିଡେଣ୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏମୁନେଲ ମାର୍କନ। ତେଣୁ ଫ୍ରାନ୍ସ ହେଉଛି ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସରେ, ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସ। ଆଉ ଗୋଟେ ଘଟଣା ପାଇଁ ଯେ ହେଉଛି ଆମର ଯେଉଁ ଆଉ ଗୋଟେ ଘଟଣା ପାଇଁ ଆମର ଫ୍ରାନ୍ସ ଆସିଥିଲା ଯେଉଁ ନ୍ୟୁଜ୍ରେ, ସେଇଟା ହେଉଛି କ'ଣ ଯେ ରାଫେଲ ପାଇଁ, ଯେଉଁଟାକି most controversy in Indian politics. Rafale କେଉଁଠୁ ଆସିଥିଲା? ଆମର ଫ୍ରାନ୍ସରୁ ଆସିଥିଲା। ରାଫେଲ ଟେକ୍ନୋଲୋଜି କିଏ ଦେଇଛି? ଫ୍ରାନ୍ସ ଦେଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଏଇ ଯେଉଁ ସବୁ ଆମେ କରେଣ୍ଟ ଆଫେୟାର ଡେଲି କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ଆସନ୍ତା ଏକ୍ଜାମକୁ ଆପଣମାନଙ୍କୁ ହେଲ୍ପ କରିବ। ଆଜି ତ ସମୟ ହେଇଛି, ରହୁଛି, ଆପଣଙ୍କ ପାଖରେ ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ।